Hello everyone, welcome to India's largest learning platform Unacademy. So ପିଲାମାନେ ସମସ୍ତଙ୍କୁ ଭେରି ଗୁଡ୍ ଇଭିନିଂ। ଯୋଉମାନେ ସବୁ ଲାଇଭ୍ ଆସିଗଲେଣି ପିଲାମାନେ ସମସ୍ତେ ମତେ ଟିକେ ରିପ୍ଲାଏ କର, ମୋ ଭଏସ ଅଡିବୁଲ ହଉଛି ନା ନାହିଁ? ସମସ୍ତଙ୍କୁ ମୋ ଭଏସ କ୍ଲିୟର ଶୁଭା ହଉଛି ନା ନାହିଁ? ସମସ୍ତେ ଟିକେ ରିପ୍ଲାଏ କର ଫଟାଫଟ ପିଲାମାନେ ରିପ୍ଲାଏ କର ଆଉ ଲିଙ୍କ କୁ ସେୟାର କର, ଆହୁରି ଅଧିକ ପିଲା ଆସିଯାଆନ୍ତୁ। ପୁଣି ପିଲାମାନେ ଆମେ କୋଶ୍ଚିନ୍ ଡିସ୍କସନ କରିବା ଆଜିର 50ଟା କୋଶ୍ଚିନ୍। ପିଲାମାନେ ମତେ ଟିକେ ରିପ୍ଲାଏ କର, ମୋ ଭଏସ ଅଡିବୁଲ ହଉଛି ନା ନାହିଁ? ସବୁ ପିଲାମାନେ ଟିକେ ରିପ୍ଲାଏ କରିଦିଅ, ମୋ ଭଏସ ଅଡିବୁଲ ହଉଛି ନା ନାହିଁ? ଦେନ୍ ପିଲାମାନେ ଆମେ ଷ୍ଟାର୍ଟ କରିବା। ଯୋଉ ପିଲାମାନେ ସବୁ ଲାଇଭ୍ ଆସିଗଲେଣି ସମସ୍ତେ ଟିକେ ରିପ୍ଲାଏ କରିଦିଅ ରେ ପିଲେ। ପିଲାମାନେ ସମସ୍ତଙ୍କୁ ମୋ ଭଏସ ଅଡିବୁଲ ହଉଛି ନା ନାହିଁ? ପିଲାମାନେ ଷ୍ଟାର୍ଟ କରିବା କ୍ଲାସ। ଏବେ ପ୍ରତ୍ୟେକ ଦିନ ଆମେ କ୍ଲାସ ଷ୍ଟାର୍ଟ କରିବା ପୂର୍ବରୁ ସବୁଦିନ ଗୋଟେ ଗୋଟେ ମୋଟିଭେସନାଲ ଥଟ୍ ଆମେ ଦେଖିନବା। ସୋ ପିଲାମାନେ ଆଜିର ମୋଟିଭେସନାଲ ଥଟ୍ କଣ ରହିଛି ଆପଣମାନଙ୍କ ପାଇଁ ନା, ଆଜିର ମୋଟିଭେସନାଲ ଥଟ୍ ରହିଛି, ନିଜ ସ୍ୱପ୍ନକୁ ପାଇବାକୁ ହେଲେ ଖାଲି ସ୍ୱପ୍ନ ଦେଖିଲେ ହେବନି, ସ୍ୱପ୍ନ ପଛରେ ପାଗଳ ହେବାକୁ ପଡିବ। ତ ପିଲାମାନେ ମତେ ଟିକେ ରିପ୍ଲାଏ କର, ମୋ ଭଏସ ଅଡିବୁଲ ହଉଛି ନା ନାହିଁ? ଲାଇଭ ଆସିଲଣି କିଛି ପିଲା, ମତେ ଟିକେ ରିପ୍ଲାଏ କର, ମୋ ଭଏସ ଅଡିବୁଲ ହଉଛି ନା ନାହିଁ? ପିଲେ ମତେ ଟିକେ ରିପ୍ଲାଏ କର, ମୋ ଭଏସ ଅଡିବୁଲ ହଉଛି ନା ନାହିଁ? ସମସ୍ତେ ଟିକେ ରିପ୍ଲାଏ କର। ହ୍ୟାଲୋ, ହ୍ୟାଲୋ ଏଭ୍ରିୱାନ। ଯୋଉମାନେ ସବୁ ଲାଇଭ ଆସିଲଣି ମତେ ଟିକେ ରିପ୍ଲାଏ କରିଦିଅ, ଭଏସ ଅଡିବୁଲ ହଉଛି ନା ନାହିଁ? ତ ପିଲାମାନେ ଦେଖ, ଆଜିର ଆମେ ଏବେ ପ୍ରତ୍ୟେକ ଦିନ ଆମେ ଯେତେବେଳେ କ୍ଲାସ ଷ୍ଟାର୍ଟ କରିବା, ସବୁଦିନ ଆମେ ଗୋଟେ ଗୋଟେ ମୋଟିଭେସନାଲ ଥଟ୍ ସହିତ କ୍ଲାସ ଆରମ୍ଭ କରିବା, ଠିକ ଅଛି? ତ ପିଲାମାନେ ଆଜିର ମୋଟିଭେସନାଲ ଥଟ୍ ରହିଛି କଣ ନା, ନିଜ ସ୍ୱପ୍ନକୁ ପାଇବାକୁ ହେଲେ ଖାଲି ସ୍ୱପ୍ନ ଦେଖିଲେ ହେବନି, ସ୍ୱପ୍ନ ପଛରେ ପାଗଳ ହେବାକୁ ପଡିବ। ତେଣୁ ପିଲାମାନେ ତମମାନେ ଯୋଉମାନେ ସବୁ କ୍ଲାସ କରୁଛ, ସମସ୍ତଙ୍କର ସ୍ୱପ୍ନ ରହିଛି ମୁଁ ଗୋଟେ ଜୁନିୟର ଟିଚର, ମୁଁ ଏ ଜୁନିୟର ଟିଚର କେମିତି ହେବି। ପିଲାମାନେ ଜୁନିୟର ଟିଚର ହେବା ପାଇଁ ଖାଲି ସ୍ୱପ୍ନ ଦେଖିଲେ ହବନି, ଜୁନିୟର ଟିଚର କେମିତି ମୁଁ କ୍ୱାଲିଫାଏ କରିବି ସେଥିପାଇଁ ପିଲାମାନେ ଆମକୁ ଅକ୍ଳାନ୍ତ ପରିଶ୍ରମ କରିବାକୁ ପଡିବ। ହେଲା, କଣ କଣ ତାର ସିଲାବସ ରହିଛି, ମୁଁ ସିଲାବସ କେମିତି କମ୍ପ୍ଲିଟ କରିବି ସେ ବିଷୟରେ ଆମକୁ କଣ କରିବାକୁ ପଡିବ ନା ବହୁତ ସାରା ପରିଶ୍ରମ କରିବାକୁ ପଡିବ। ଯଦି ଆମେ ପରିଶ୍ରମ କରିବା ପିଲାମାନେ, ନିଶ୍ଚିନ୍ତ ତମେ ତମ ସ୍ୱପ୍ନକୁ ସାକାର କରିପାରିବ। ଠିକ ଅଛି, ଇଏ ହଉଛି ପିଲାମାନେ ଆଜି ପାଇଁ ତମର ମୋଟିଭେସନାଲ ଥଟ୍। ଦେନ୍ ପିଲାମାନେ ଏବେ ଆମେ ଯିବା ଆଜିର ଯୋଉ 50ଟା କୋଶ୍ଚିନ୍ ଅଛି, ଆମେ ପ୍ରତ୍ୟେକ ଦିନ 50ଟା କୋଶ୍ଚିନ୍ ଡିସ୍କସନ କରିବା। ତ ଆଜିର ଯୋଉ 50ଟା କୋଶ୍ଚିନ୍ ଅଛି, ସେ 50ଟା କୋଶ୍ଚିନ୍ ଆମେ ଡିସ୍କସନ କରିବା। ଠିକ ଅଛି ପିଲେ, ଫଟାଫଟ ମୁଁ କୋଶ୍ଚିନ୍ ଗୋଟେ ଗୋଟେ ଦେଖଉଛି, ତାର ଆନ୍ସର ଦିଅ। କୋଶ୍ଚିନ୍ ନମ୍ବର 1, ସବୁ ପିଲାମାନେ ଆନ୍ସର ଦେବା ପାଇଁ ଟ୍ରାଏ କର। ପିଲାମାନେ ପ୍ରଥମ କୋଶ୍ଚିନ୍ ରହିଛି, A child writes with his or her left hand and is comfortable doing things with it. ତ ପିଲାମାନେ, କଣ ହବାର ଆନ୍ସର? ଫଟାଫଟ ଆନ୍ସର ଦିଅ, ଦେନ୍ ମୁଁ ତାର ଏ ବିଷୟରେ ଡିସ୍କସନ କରିବି। ସବୁ ପିଲାମାନେ ଆନ୍ସର ଦେବା ପାଇଁ ଟ୍ରାଏ କର। ସବୁ ପିଲାମାନେ ଆନ୍ସର ଦେବା ପାଇଁ ପିଲେ ଟ୍ରାଏ କର। ଯୋଉମାନେ ସବୁ ପିଲେ ଲାଇଭ ଆସିଲଣି, ସମସ୍ତେ ଟିକେ ଆନ୍ସର ଦିଅ। ମୋ ଭଏସ ଅଡିବୁଲ ହଉଛି ନା ନାହିଁ? ପିଲାମାନେ, ସମସ୍ତେ ଟିକେ ଆନ୍ସର ଦେବା ପାଇଁ ଟ୍ରାଏ କର। ଲାଇଭ ରେ ଅଛ, କିଛି ବହୁତ ପିଲା ଅଛ ଲାଇଭ ରେ, କିନ୍ତୁ କେହି ବି ଆନ୍ସର ଦଉନ, ରିପ୍ଲାଏ କରୁନ। ପିଲାମାନେ, କଣ ହବାର answer? A child writes with his or left hand and is comfortable doing with it. Option ରହିଛି ତମମାନଙ୍କ ପାଇଁ allow his preference, made to write with the left hand, send to seek medical help, then next option 4 ରହିଛି discouraged. ତ ପିଲାମାନେ, ଆର ଆନ୍ସର କଣ ହବ ମୁଁ କହିଦଉଛି ଦେଖ। ଆର ଆନ୍ସର ହବ ଅପସନ 1। ଅପସନ 1 ମାନେ କଣ? Allow his preference with it, allow his preference. ଗୋଟେ ଚାଇଲ୍ଡ ତାର ଲେଫ୍ଟ ହ୍ୟାଣ୍ଡ ରେ ଲେଖିବ, ହେଲା, ତାର ଲେଫ୍ଟ ହ୍ୟାଣ୍ଡ ରେ ସେ ଲେଖିବ, ଲେଫ୍ଟ ହ୍ୟାଣ୍ଡ ରେ ସେ କମ୍ଫର୍ଟେବଲ। ତେଣୁ ତାର ଆମେ ତା ପ୍ରିଫରେନ୍ସ ଉପରେ ତାକୁ ଆମେ ଆଲାଉ କରିବା ନା ନାଇଁ? ତ ପିଲାମାନେ, ଆର ଆନ୍ସର କଣ ଦେଖ, ଏଠି ମୁଁ ତାକୁ ଏକ୍ସପ୍ଲେନ ବି କରିଦେଇଛି। ଏକ୍ସପ୍ଲେନ କରିଛି, in the above mentioned situation, the teacher should allow the student to use according to his or preference. ତାର ପ୍ରିଫରେନ୍ସ ହିସାବରେ ଗୋଟେ ପିଲା ଯୋଉଥିରେ ମାନେ ଲେଫ୍ଟ ହ୍ୟାଣ୍ଡ ରେ ଯଦି ସେ ପୁରା ଭଲ ଭାବରେ ଲେଖିପାରିବ, ସେ ଲେଫ୍ଟ ହ୍ୟାଣ୍ଡ ରେ କମ୍ଫର୍ଟେବଲ ଯଦି ଲେଫ୍ଟ ହ୍ୟାଣ୍ଡ ରେ ଲେଖିବ। ଯଦି ଜଣେ ରାଇଟ ହ୍ୟାଣ୍ଡ ରେ ଲେଖିବା କଥା, ସେ ରାଇଟ ହ୍ୟାଣ୍ଡ ରେ ଯଦି କମ୍ଫର୍ଟେବଲ, ତାକୁ ସେ ରାଇଟ ହ୍ୟାଣ୍ଡ ରେ ଲେଖୁ। ଠିକ ଅଛି। ତ ପିଲାମାନେ ଟିକେ ଆନ୍ସର ଦିଅ, ଆନ୍ସର ଦେଲେ ଡିସ୍କସନ କରିବାକୁ ଭଲ ଲାଗିବ। ନେକ୍ସଟ ପିଲେ, ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 2। କ୍ୱେଶ୍ଚିନ୍ ନମ୍ବର 2 ରହିଛି, who is regarded as the first teacher of a child? Child ର ପ୍ରଥମ ଟିଚର କିଏ? ଅପସନ 1 ରହିଛି ହେଡମାଷ୍ଟର, ଅପସନ 2 ରହିଛି tutor, then option 3 class teacher, then mother. କଣ ହବ ପିଲାମାନେ ଆର answer? Who is regarded as the first teacher of child? ପିଲାମାନେ ଟିକେ ଆନ୍ସର ଦିଅ ସମସ୍ତେ। ତ ପିଲାମାନେ, ଗୋଟେ ଚାଇଲ୍ଡ ର ପ୍ରଥମ ଟିଚର କିଏ ନା ଗୋଟେ ଚାଇଲ୍ଡ ର ପ୍ରଥମ ଟିଚର ହଉଛି ପିଲେ ତା ମଦର। କିଏ ପିଲେ? ତା ମଦର ହଉଛି ଗୋଟେ ଚାଇଲ୍ଡ ର ପ୍ରଥମ ଟିଚର। ହେଲା, option 4 is the correct answer. ଦେଖ ପିଲେ, ଏଠି ଲେଖିଦେଇଛି, ମୁଁ ଏକ୍ସପ୍ଲେନ ବି କରିଦେଇଛି। In fact, the mother is considered to be the first teacher. ହେଲା, thus parents have lasting influence in the development of young children's thinking process, feelings, attitude and ideas. ପ୍ରଥମେ ଗୋଟେ ଚାଇଲ୍ଡ ର ତାର ସବୁ ଜିନିଷ କିଏ ବୁଝିପାରିବ? ତା ପ୍ୟାରେଣ୍ଟସ ହିଁ ବୁଝିପାରିବେ। ତେଣୁ ତା ମା ହିଁ ପ୍ରଥମେ ବୁଝିପାରିବ। ତେଣୁ ଗୋଟେ ଚାଇଲ୍ଡ ର ପ୍ରଥମ ଟିଚର କିଏ ନା ଗୋଟେ ଚାଇଲ୍ଡ ର ପ୍ରଥମ ଟିଚର ହଉଛନ୍ତି ତାର ମା। ଠିକ ଅଛି। ନେକ୍ସଟ କ୍ୱେଶ୍ଚିନ୍ କୁ ପିଲେ ଯିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, toy age refers to dash. ଆମେ ଟୟ ଏଜ କାହାକୁ କହିବା? ଅର୍ଲି ଚାଇଲ୍ଡହୁଡ ନା ବେବିହୁଡ ନା ଲେଟ୍ ଚାଇଲ୍ଡହୁଡ ନା ଅଲ୍ ଅଫ the ଏବଭ? ଯୋଉଟା ଟୟ ଏଜ ଯାହାକୁ କୁହନ୍ତି, କୋଉ ଏଜ ଟାକୁ ଆମେ ଟୟ ଏଜ ବୋଲି କହିବା? ଟୟ ଏଜ ପିଲା କାହାକୁ କହିବା? ଫଟାଫଟ ପିଲାମାନେ ଆନ୍ସର ଦିଅ, ଟୟ ଏଜ କାହାକୁ କହିବା? ସବୁ ପିଲାମାନେ ଟିକେ ଆନ୍ସର ଦିଅ। ତ ପିଲାମାନେ, ଟୟ ଏଜ ଆମେ କାହାକୁ କହିବା ନା ଅପସନ 1, ଅର୍ଲି ଚାଇଲ୍ଡହୁଡ ଟାକୁ ଟୟ ଏଜ କୁହାଯାଏ, ଯୋଉଟା କି 2 ରୁ 7 ଇୟର୍ସ ପିଲାମାନେ ଥିବେ। ହେଲା, ଏଇ ଅର୍ଲି ଚାଇଲ୍ଡହୁଡ ଟାକୁ ଟୟ ଏଜ ବୋଲି କୁହାଯାଏ। କାହିଁକି ନା ପିଲାମାନେ ଲଭ ପ୍ଲେଇଂ ୱିଥ ଟଏଜ। କାହିଁକି ନା ସେଇ ଏଜ ରେ ପିଲାମାନେ ଟୟ ଗୁଡାକ ସହିତ ଖେଳିବା ପାଇଁ ପସନ୍ଦ କରନ୍ତି and are not ready to play with other people. ଆଉ ସେତେବେଳେ ସେମାନେ ଅନ୍ୟ ପିଲାମାନଙ୍କ ସହିତ ବା ଅନ୍ୟ ଲୋକମାନଙ୍କ ସହିତ ଖେଳିବା ପାଇଁ ରେଡି ନଥାନ୍ତି। ସେମାନେ କେବଳ ଟୟ ମାନଙ୍କ ସହିତ ଖେଳନ୍ତି, ଖେଳଣା ଗୁଡିକ ସହିତ। ତେଣୁ ଏର୍ଲି ଚାଇଲ୍ଡହୁଡ ଟାକୁ ଆମେ ଟୟ ଏଜ୍ କହିଥାଉ। ଠିକ ଅଛି। ନେକ୍ସଟ କ୍ୱେଶ୍ଚିନ୍ ପିଲେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, dash is the capacity to acquire and apply knowledge. ହେଲା, ଏଇ ଯୋଉ ଅପସନ ଦେଇଛି personality, attitude, aptitude, intelligence. Dash is the capacity to acquire and apply knowledge. କୋଉଟା କାହାର କାପାସିଟି ଯିଏକି ଗୋଟେ ନଲେଜ କୁ ଆକ୍ୱାର କରିପାରିବ ପ୍ଲସ ଆପ୍ଲାଏ ବି କରିପାରିବ? ତ ପିଲାମାନେ, କଣ ହବ ଆନ୍ସର? ପିଲାମାନେ କେହି ବି ଆଜି ଆନ୍ସର ଦଉନ। ଲାଷ୍ଟ କ୍ଲାସରେ ବହୁତ ବଢିଆ ଆନ୍ସର ଦେଇଥିଲ। ମୋ ଦେହ ଟିକେ ଖରାପ ଥିବାରୁ ମୁଁ କ୍ଲାସ କରିପାରିନଥିଲି। ତେଣୁ ପୁଣି ଆଜିଠାରୁ ରେଗୁଲାର କ୍ଲାସ ଚାଲିବ। ତ ପିଲାମାନେ, କଣ ହବ ଆର answer? Dash is the capacity to acquire and apply knowledge. ତ ପିଲାମାନେ, କହିଦଉଛି ଆର ଆନ୍ସର। ଆର ଆନ୍ସର ହଉଛି ଅପସନ 4। ଅପସନ 4 ମାନେ ଆପଣମାନଙ୍କର intelligence. Intelligence is the capacity to acquire and apply knowledge. ହେଲା, ଇଣ୍ଟେଲିଜେନ୍ସ। ଆର ଆନ୍ସର ହଉଛି ଇଣ୍ଟେଲିଜେନ୍ସ। ଦେଖନ୍ତୁ, ଏଠି ମୁଁ ଏକ୍ସପ୍ଲେନ ବି କରିଦେଇଛି। Intelligence refers to the capacity to acquire and apply knowledge. It is the ability to solve problem. ଏଇ ମାନେ ଆ ଦ୍ୱାରା ଆମେ କଣ କରିପାରିବା? କିଛି ପ୍ରୋବ୍ଲେମ ବି ସଲ୍ଭ କରିପାରିବା। Learn from experiences and apply knowledge to deal with new situation. ବୁଝିହେଲା ପିଲାମାନେ? ବୁଝିପାରିଲ ନା ନାହିଁ? କ୍ଲିୟର? ନେକ୍ସଟ କୁ ଯିବା। ନେକ୍ସଟ ରହିଛି ପିଲାମାନେ, dash is the ratio of mental age to the chronological age multiplied by 100. ପିଲାମାନେ, ଏଇ ଯୋଉ ଏଇଟା ଗୋଟେ formula. Dash is the ratio of mental age. ହେଲା, ମେଣ୍ଟାଲ ଏଜ ଆଉ କ୍ରୋନୋଲୋଜିକାଲ ଏଜ ର ରେସିଓ ସହିତ 100 ମଲ୍ଟିପ୍ଲାଏ କଲେ କଣଟା ବାହାରିବ? Emotional quotient, intelligence quotient, all of the above, none of the above. ତ ପିଲାମାନେ, କଣ ହବ ଆନ୍ସର? ଫଟାଫଟ ଆନ୍ସର ଦିଅ ପିଲେ। ଫଟାଫଟ ସବୁ ପିଲାମାନେ ଆନ୍ସର ଦେବା ପାଇଁ ଟ୍ରାଏ କର। ସବୁ ପିଲାମାନେ ଟିକେ ଆନ୍ସର ଦିଅ ପିଲେ। ଆରେ ରେ, ମୁଁ ଲାଇଭ ଚାଟ ଟା। ପିଲାମାନେ, ଫଟାଫଟ ଆନ୍ସର ଦିଅ। ତ ପିଲାମାନେ, କଣ ହବ ଆର ଆନ୍ସର? ନା ଆର ଆନ୍ସର ହବ option 2, IQ is the right answer. ବହୁତ ବଢିଆ। ମୁଁ ମୋ ଲାଇଭ ଚାଟ ଟାକୁ ଦେଖିନି, ମୁଁ ତମମାନଙ୍କୁ କହୁଛି, ତମମାନେ ଆନ୍ସର ଦଉନ। ଫଟାଫଟ ପିଲା, ବହୁତ ବଢିଆ, ବହୁତ ବଢିଆ। ତ ପିଲାମାନେ, ଆର ଆନ୍ସର କଣ ହବ? ଅପସନ 2, IQ। ଠିକ ଅଛି। ତ IQ ହଉଛି, IQ ର ଫୁଲ ଫର୍ମ ହଉଛି ଇଣ୍ଟେଲିଜେନ୍ସ କ୍ୱୋସେଣ୍ଟ। ବୁଝିହେଲା? ଏ ଇଣ୍ଟେଲ ଆଉ ପରେ ଆଉ ଗୋଟେ କ୍ୱେଶ୍ଚିନ୍ ଆମେ କରିବା। IQ ବାହାରିବା ପାଇଁ ଫର୍ମୁଲା କଣ? ନା IQ ବାହାରିବା ପାଇଁ ଫର୍ମୁଲା ହଉଛି the ratio of mental age to chronological age into 100. Mental age ଆଉ କ୍ରୋନୋଲୋଜିକାଲ ଏଜ ର ରେସିଓ ସହିତ ଆମେ 100 ମଲ୍ଟିପ୍ଲାଏ କଲେ ଇଣ୍ଟେଲିଜେନ୍ସ କ୍ୱୋସେଣ୍ଟ ଟା ବାହାରିଛି। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ ପିଲେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, the use of technology to enhance learning process is called dash in education. ଫଟାଫଟ ପିଲାମାନେ ଆନ୍ସର ଦିଅ କ୍ୱେଶ୍ଚିନ୍ ନମ୍ବର 6 ର। ପିଲାମାନେ ଟିକେ ଲିଙ୍କ କୁ ସେୟାର କର, ଆଉ ଯେମିତି ପିଲାମାନେ ସବୁ ଜଏନ କରିବେ। ସବୁ ପିଲାମାନେ ଟିକେ ଆନ୍ସର ଦେବା ପାଇଁ ଟ୍ରାଏ କର। ସମସ୍ତେ ଦିଅ। ବହୁତ ବଢିଆ। ସମସ୍ତେ ସ୍ୱାଗତିକା, ରାକେଶ, ବିଷ୍ଣୁପ୍ରିୟା, ରଜତ, ରଶ୍ମି, ପ୍ରଭା, ସବୁ ଏଡି, ଆଦିତ୍ୟ, ବିକାଶ, ସମସ୍ତେ ବହୁତ ବଢିଆ ଆନ୍ସର ଦଉଛନ୍ତି। ତ ପିଲାମାନେ, ଆର ଆନ୍ସର କଣ ହବ? ନା ଆର ଆନ୍ସର ହବ ଅପସନ 2, ICT। ପିଲାମାନେ, ICT ର ଫୁଲ ଫର୍ମ କଣ? ନା ICT ର ଫୁଲ ଫର୍ମ ହଉଛି ଇନଫରମେସନ ଆଣ୍ଡ କମ୍ୟୁନିକେସନ ଟେକ୍ନୋଲୋଜି। ହେଲା, ICT ର ଫୁଲ ଫର୍ମ ହଉଛି କଣ? Information and communication technology. ତେଣୁ ଏ ICT education ଟା କଣ? ନା the use of technology to enhance the learning process. Learning process ଟାକୁ ଏନହାନ୍ସ କରିବାଟା ହଉଛି ICT, ତାକୁ କୁହାଯାଏ ICT education. ଠିକ ଅଛି, କ୍ଲିୟର? ନେକ୍ସଟ ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍ ରହିଛି ପିଲାମାନେ ତମମାନଙ୍କ ପାଇଁ, in the case of learning law of readiness ହେଲା corresponds to dash. In the case of learning law of readiness corresponds to dash. ପିଲାମାନେ, ଅପସନ ରହିଛି ତମମାନଙ୍କ ପାଇଁ motivation, stimulus, schema, Response. କଣ ହବ ପିଲାମାନେ? ପଟାପଟ ଆନ୍ସର ଦିଅ, ଦେନ୍ ଆମେ ଡିସ୍କସନ କରିବା। ସବୁ ପିଲାମାନେ ଆନ୍ସର ଦେବା ପାଇଁ ଟ୍ରାଏ କର। ସବୁ ପିଲାମାନେ ଆନ୍ସର ଦେବା ପାଇଁ ଟ୍ରାଏ କର, ଦେନ୍ ମୁଁ ଆନ୍ସର କହିବି। ସବୁ ପିଲାମାନେ ଆନ୍ସର ଦେବା ପାଇଁ ଟ୍ରାଏ କର। ବହୁତ ପିଲା ଆନ୍ସର ଦଉଛନ୍ତି ମୋଟିଭେସନ। ତ ଦେଖିଦବା ପିଲାମାନେ, option 1 is the correct answer, ମାନେ ମୋଟିଭେସନ ହଉଛି ରାଇଟ ଆନ୍ସର। ଦେଖ ପିଲାମାନେ, ମୁଁ ଏଠି ଏକ୍ସପ୍ଲେନ ବି କରିଦେଇଛି, learning law of readiness corresponds to motivation. ହେଲା, ଦେଖ ଏଠି ମୁଁ ଲେଖିଛି, a person learns best when they are cognitively, emotionally and physically prepared for it, and they do not learn effectively if they do not perceive any benefit in learning. ତ ପିଲାମାନେ, ଆର ଆନ୍ସର କଣ ହେଲା ନା ମୋଟିଭେସନ ହଉଛି ଆର ରାଇଟ ଆନ୍ସର। ଠିକ ଅଛି, ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା ପିଲେ। ନେକ୍ସଟ କ୍ୱେଶ୍ଚିନ୍ କଣ କହିଛି? କ୍ୱେଶ୍ଚିନ୍ ନମ୍ବର 8 କହିଛି, how a teacher should behave with the student. ଗୋଟେ ଟିଚର ଗୋଟେ ଷ୍ଟୁଡେଣ୍ଟ ମାନଙ୍କ ସହିତ କେମିତି ବିହେଭ କରିବା ଦରକାର? ହେଲା, ଫାଦର ଲାଇକ୍, ଫ୍ରେଣ୍ଡ ଲାଇକ୍, ହେଲା, ଜେନେରାଲ, ଏଲ୍ଡର ଲାଇକ୍। ତ ପିଲାମାନେ, କଣ ହବାର ଆନ୍ସର? ବହୁତ ବଢିଆ, ସବୁ ପିଲାମାନେ ଆନ୍ସର ଦେଲେଣି ଫ୍ରେଣ୍ଡ ଲାଇକ୍। ଗୋଟେ ଟିଚର ସବୁବେଳେ ତା ଷ୍ଟୁଡେଣ୍ଟ ମାନଙ୍କ ସହିତ ଫ୍ରେଣ୍ଡ ଭାବରେ ମିଶିବା ଦରକାର। ହେଲା, ସବୁ ମନେ ରଖିବ, ଗୋଟେ ଟିଚର ସବୁବେଳେ ଫ୍ରେଣ୍ଡ ଭଳିଆ ମିଶିବା ଦରକାର ତା ଷ୍ଟୁଡେଣ୍ଟ ମାନଙ୍କ ସହିତ। ମିଶିଲେ ହିଁ ପିଲାମାନେ ସବୁ ଜିନିଷ ଭଲ ଭାବରେ ବୁଝିପାରିବେ। ଠିକ ଅଛି, ଦେଖ ଏଠି, the teacher should speak in a calm tone. ଗୋଟେ କାମ୍ ଟୋନ ରେ କଥା କହିବା ଦରକାର। ଯଦି ମୁଁ ତମମାନଙ୍କୁ ବର୍ତ୍ତମାନ ସବୁବେଳେ ପାଟି କରିବି, ମାନେ ବିରକ୍ତି ହେବି, ତମମାନେ ମତେ ଭଲ ପାଇବ ନାହିଁ। ମୁଁ ତମମାନଙ୍କୁ ଯଦି ଭଲ ଭାବରେ ବୁଝେଇବି, ତମମାନେ ମତେ ମୋ କ୍ଲାସ କରିବ regularly. Clear communication will make the teaching learning process easier and enjoyable. ହେଲା, କମ୍ୟୁନିକେସନ କ୍ଲିୟର ହବା ଦରକାର। Then teacher should create a line between discussion and argument. ଆଉ the teacher should not humiliate the child and should maintain the self respect of the student. Student ମାନଙ୍କୁ ହ୍ୟୁମିଲେଟ କରିବା କଥା ନୁହଁ ଟିଚର ମାନେ। ଠିକ ଅଛି, ବୁଝିପାରିଲ ପିଲେ? ନେକ୍ସଟ କ୍ୱେଶ୍ଚିନ୍ କି ଯିବା। ନେକ୍ସଟ କ୍ୱେଶ୍ଚିନ୍ ପିଲେ କଣ କହିଛି ନା, ନେକ୍ସଟ କ୍ୱେଶ୍ଚିନ୍ କହିଲା, which one of the following is best suited for the emotional development of children? ଏଇ ଯୋଉ ଅପସନ ଗୁଡାକ ଦେଇଛି, ଏମାନଙ୍କ ଭିତରୁ ଇମୋସନାଲ ଡେଭଲପ, ଚିଲଡ୍ରେନ ର ଇମୋସନାଲ ଡେଭଲପମେଣ୍ଟ ମାନେ ଭାବ ପ୍ରବଣ ବିକାଶ ପାଇଁ କେଉଁ ଉକ୍ତିଟି ସର୍ବୋତ୍ତମ? ହେଲା, ତ ପିଲାମାନେ କଣ ହବ? ଅପସନ ଦେଇଛି, no involvement of the teacher as it is the task of the parents, democratic classroom environment, authoritarian classroom environment, controlled classroom environment. ତ ପିଲାମାନେ କଣ ହବ ଆନ୍ସର? ପଟାପଟ ପିଲାମାନେ ଆନ୍ସର ଦିଅ। ସବୁ ପିଲାମାନେ ଆନ୍ସର। ପ୍ରତ୍ୟେକ ଦିନ ପିଲାମାନେ ଏବେ 50ଟା ଲେଖା କ୍ୱେଶ୍ଚିନ୍ ଡିସ୍କସନ ହବ ତମର ଏକ୍ଜାମ ପର୍ଯ୍ୟନ୍ତ। ମୋ ଦେହ ଟିକେ ଖରାପ ଥିଲା, ତେଣୁ ମୁଁ ସେଥିପାଇଁ ତମମାନଙ୍କର ଫ୍ରାଇଡେ, ସଟରଡେ, ସଣ୍ଡେ କ୍ଲାସ ନେଇ ପାରିନଥିଲି ରେ ପିଲେ, କିନ୍ତୁ ଏବେ ତମର ରେଗୁଲାର କ୍ଲାସ ହବ। ଠିକ ଅଛି, ତ ପିଲାମାନେ କଣ ହବ ଆର ଆନ୍ସର? ନା ଆର ଆନ୍ସର ହବ ପିଲାମାନେ ଅପସନ 2। ହେଲା, ଅପସନ 2 ମାନେ କଣ ନା ଡେମୋକ୍ରାଟିକ କ୍ଲାସରୁମ। ସବୁ ପିଲାମାନେ ବଢିଆ ଆନ୍ସର ଦଉଛ, ବହୁତ ଭଲ କଥା। ତ ପିଲାମାନେ ଦେଖ, ଏଇଠି ମୁଁ ଏକ୍ସପ୍ଲେନ କରିଦେଇଛି। According to the Johns Hopkins School of Education definition of the democratic classroom ର definition କଣ ନା, when students are in democratic environment in which they help to establish their own rules, take responsibilities for their own behavior and are strongly motivated to learn, they do not need a manager. ଠିକ ଅଛି, ଏଇଟା କୁହନ୍ତି ଡେମୋକ୍ରାଟିକ କ୍ଲାସରୁମ। ଏଇ ଯୋଉ ଡେମୋକ୍ରାଟିକ କ୍ଲାସରୁମ ଟା କୋଉଠୁ ତାର ଅରିଜିନେଟ ଟା କୋଉଠି ହେଇଥିଲା ନା the Democratic School of Hadera. କୋଉଠି? ଡେମୋକ୍ରାଟିକ ସ୍କୁଲ ଅଫ ହାଦେରା। ଆଉ ଇଏ ହଉଛି the first school in the world called the democratic school, world ର ପ୍ରଥମ ଡେମୋକ୍ରାଟିକ ସ୍କୁଲ। ଆଉ ଏଇଟା ହେଇଥିଲା କୋଉଠି ନା ଇସ୍ରାଏଲରେ। କେବେ ନା 1987 ରେ। କାହାଙ୍କ ଦ୍ଵାରା ହେଇଥିଲା ନା ୟାକୋବ ହେସଙ୍କ ଦ୍ଵାରା ହେଇଥିଲା। ହେଲା, ମନେ ରଖିବ, ଏଇଟା ଏତେ ମନେ ରଖିବା ଦରକାର ନାହିଁ, ତମେ କେବଳ ଡେମୋକ୍ରାଟିକ କ୍ଲାସରୁମ କୁ ମନେ ରଖିବ। ଠିକ ଅଛି, ନେକ୍ସଟ ଯିବା।
ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍ ଆସିଲା, who is the father of genetic epistemology? Genetic epistemology ର ଫାଦର କାହାକୁ କହିବେ, କାହାକୁ କୁହାଯାଏ? ହେଲା, ଫଟାଫଟ ପିଲାମାନେ ଆନ୍ସର ଦିଅ। ସବୁ ପିଲାମାନେ ଆନ୍ସର ଦେବା ପାଇଁ ଟ୍ରାଏ କର। ବହୁତ ବଢିଆ ଲାଗୁଛି ତମମାନଙ୍କ କ୍ଲାସ କରିବା ପାଇଁ। ସବୁ ପିଲାମାନେ ଆନ୍ସର ଦିଅ, ଜେନେଟିକ ଏପିଷ୍ଟେମୋଲୋଜିର ଫାଦର କିଏ? ତ ପିଲାମାନେ ଦେଖିବା, ପିଲାମାନେ ଆର ଆନ୍ସର କଣ ହବ? ଅପସନ 4। ଅପସନ 4 ମାନେ କିଏ? ପିଜେଟ। ଏଇ ଯୋଉ ପିକ୍ଚରଟା ପିଲାମାନେ ମୁଁ ତମକୁ ଦେଖେଇଛି, ଇଏ ହଉଛନ୍ତି ପିଜେଟ। ହେଲା, in 1950 Piaget developed a new branch of epistemology called genetic epistemology. ହେଲା, 1950 ମସିହାରେ ସେ କଣ କରିଥିଲେ? ଗୋଟେ ନ୍ୟୁ ବ୍ରାଞ୍ଚ ଡେଭଲପ କରିଥିଲେ ପିଜେଟ। ହେଲା, ଯିଏକି ଏପିଷ୍ଟେମୋଲୋଜି ଉପରେ, ତାକୁ କୁହାଯାଏ ଜେନେଟିକ ଏପିଷ୍ଟେମୋଲୋଜି। ଠିକ ଅଛି, ଏଟାକୁ ମନେ ରଖିବ। ଦେନ୍ ଆମେ ପିଜେଟଙ୍କ ଥିଓରି ବିଷୟରେ ବି ଆଗକୁ ପଢିବା। ହେଲା, ନେକ୍ସଟ କ୍ୱେଶ୍ଚିନ୍ ପିଲେ। ନେକ୍ସଟ କ୍ୱେଶ୍ଚିନ୍ ଆସିଲା, the best method to study growth and development of the child is dash. Growth ଆଉ ଡେଭଲପମେଣ୍ଟ ଉପରେ ସବୁଠାରୁ best method, the best method to study growth and development of the child. Child ର ଗ୍ରୋଥ ଆଉ ଡେଭଲପମେଣ୍ଟ ଉପରେ ପଢିବା ପାଇଁ ସବୁଠାରୁ ବେଷ୍ଟ ମେଥଡ ଟା କଣ? ମାନେ ତମର psychoanalytic method, developmental method, comparative method, ଆଉ ଗୋଟେ ହଉଛି ଷ୍ଟାଟିଷ୍ଟିକାଲ ମେଥଡ। କଣ ହବ ପିଲା ଆନ୍ସର ଦିଅ, ଫଟାଫଟ ଆନ୍ସର ଦିଅ। The best method to study growth and development of the child. ସବୁ ପିଲାମାନେ ଆନ୍ସର ଦେବା ପାଇଁ ଟ୍ରାଏ କର। ସମସ୍ତେ ଆନ୍ସର ଦିଅ ପିଲେ। ରଶ୍ମି ପ୍ରଭା, ରଜତ, ଆଞ୍ଜେଲ ଏତିକି ଦେଇଛନ୍ତି ଆନ୍ସର, ଆଉ ଏପର୍ଯ୍ୟନ୍ତ କେହି ଆନ୍ସର ଦେଇନାହାନ୍ତି। ସବୁ ପିଲାମାନେ ଆନ୍ସର ଦିଅ। ତ ପିଲାମାନେ ଦେଖିବା, ଡିସ୍କସନ କରିବା। ଆଚ୍ଛା, ଡିସ୍କସନ ଦେଖ, Option 3 is the right answer. Option 3 ମାନେ କଣ? କମ୍ପାରେଟିଭ ମେଥଡ। କମ୍ପାରେଟିଭ ମେଥଡ ହଉଛି ଗ୍ରୋଥ ଆଉ ଡେଭଲପମେଣ୍ଟ ଉପରେ ଗୋଟେ ଚାଇଲ୍ଡ କି ପଢେଇବା ପାଇଁ ସବୁଠାରୁ ବେଷ୍ଟ ମେଥଡ। କମ୍ପେୟାର କରିକି ଆମେ ପଢେଇବା। The best method to study the growth and development of a child is comparative method. ହେଲା, ସବୁଠାରୁ ବେଷ୍ଟ ମେଥଡ କଣ? କମ୍ପାରେଟିଭ ମେଥଡ, ମନେ ରଖିବ। ହେଲା, ନେକ୍ସଟ କ୍ୱେଶ୍ଚିନ୍ ପିଲେ, for children in the age group of 2 to 8 years old, ହେଲା, the pattern of development include motor, social, emotional, cognitive and dash. 2ରୁ 8 ବର୍ଷ ବୟସର ଏଜ ପିଲାମାନଙ୍କ ପାଇଁ the pattern of development, development ର ଯୋଉ ପାଟର୍ନରେ କଣ କଣ ସବୁ ଇନକ୍ଲୁଡ ଅଛି? ମୋଟର, ସୋସିଆଲ, ଇମୋସନାଲ, କଗ୍ନିଟିଭ, ଆଉ କଣ? କମ୍ୟୁନିକେସନ ସ୍କିଲ୍ ନା ଲାଙ୍ଗୁଏଜ ସ୍କିଲ୍ ନା ଆଡାପ୍ଟିବିଲିଟି ସ୍କିଲ୍ ନା ରାଇଟିଂ ସ୍କିଲ୍? ତ ପିଲାମାନେ କଣ ହବ? ଫଟାଫଟ ଆନ୍ସର ଦିଅ। ଫଟାଫଟ ପିଲାମାନେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କର। For children in the age group of 2 to 8 years old, ସବୁ ପିଲାମାନେ ଆନ୍ସର ଦେବା ପାଇଁ ଟ୍ରାଏ କର। ଆଚ୍ଛା, ଦେଖିବା ପିଲାମାନେ। ତ ପିଲାମାନେ ଆର ଆନ୍ସର କଣ ହବ? ଅପସନ 2। ଅପସନ 2 ମାନେ କଣ? ଲାଙ୍ଗୁଏଜ ସ୍କିଲ୍। ଦେଖ ଏଠି ପିଲାମାନେ, ମୁଁ ଏଠି ଏକ୍ସପ୍ଲେନ ବି କରିଦେଇଛି। Slow growth, improved motor skill, better thinking ability, social with friends, neighbors along with parents. Hence, we conclude that for the children in the age group 2 to 8 years old, the pattern of development ରେ କଣ କଣ ରହିବ ନା ମୋଟର ରହିବ, ସୋସିଆଲ ରହିବ, ଇମୋସନାଲ ରହିବ, କଗ୍ନିଟିଭ ରହିବ, ଆଉ ଗୋଟେ ରହିବ language skill. Option 2 is the right answer. ହେଲା, ଅପସନ 2 ହେଲା। Next question. Very good evening, Subhadra. Next, pedagogy is the study of dash. Pedagogy is the study of dash. ହଁ, ଆଡାପ୍ଟିଭ ରେ ବି ସବୁ କରିପାରିବ ସେ ରଜତ। Pedagogy is the study of dash: teaching method, education, guiding student, teaching. ତ ପିଲାମାନେ କଣ ହବ? ଫଟାଫଟ ପିଲାମାନେ ଆନ୍ସର ଦିଅ। ସବୁ ପିଲାମାନେ ଆନ୍ସର ଦିଅ।
ସବୁ ପିଲାମାନେ ଆନ୍ସର ଦେବା ପାଇଁ ଟ୍ରାଏ କର। ତାହେଲେ pedagogy is the study of teaching method. Teaching method ଟା କେମିତି, ସେଟା ହଉଛି କଣ? ସେଟା ହଉଛି ପେଡାଗୋଜି। ବୁଝିହେଲା? Including the aims of education and the ways in which such goals may be achieved. ବୁଝିପାରିଲ ପେଡାଗୋଜି? ନେକ୍ସଟ କ୍ୱେଶ୍ଚିନ୍, ଏଇଟା ବି ଓଡିଆରେ ମୁଁ ଡିସ୍କସନ କରିଥିଲି। Next question number 14. Which of the following stage marks the involvement of children in their peer groups? ନିମ୍ନଲିଖିତ ମଧ୍ୟରୁ କେଉଁଟି ପିଲାମାନଙ୍କର ସାଥୀ ଗୋଷ୍ଠୀରେ ଯୋଗଦାନକୁ ଚିହ୍ନିତ କରେ? Adulthood, childhood, adolescence, early childhood. କଣ ହବ ପିଲାମାନେ ଆନ୍ସର? ଫଟାଫଟ ପିଲାମାନେ ଆନ୍ସର ଦିଅ। Which of the following, କୋଉ ଷ୍ଟେଜରେ? ସବୁ ପିଲାମାନେ ଆନ୍ସର ଦେବା ପାଇଁ ଟ୍ରାଏ କର। ସବୁ ପିଲାମାନେ ଆନ୍ସର ଦିଅ। ତ ପିଲାମାନେ କହିଦଉଛି ଆର ଆନ୍ସର। ଆର ଆନ୍ସର ହଉଛି ଅପସନ ସି, ଆଡଲସେନ୍ସ। ହେଲା। Peer groups are both a social group and a primary group of people. Social group or primary group, both who have similar interest, ages, backgrounds or social statuses. ହେଲା। In human life, the adolescent stage marks the involvement of children in their peer group. ହେଲା। Option C is the correct answer. ଠିକ ଅଛି, ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା। କ୍ୱେଶ୍ଚିନ୍ ନମ୍ବର 15 କହିଲା, it is said that development is a never ending process. Which of the following defines it? Development is a never ending process. ଆକୁ କିଏ କହିଥିଲେ? ମାନେ କୋଉ ପ୍ରିନ୍ସିପଲ ଟା ଏଟା? Which of the following defines it? Principle of interaction, principle of continuity, principle of interrelation, principle of integration. ଫଟାଫଟ ପିଲାମାନେ ଆନ୍ସର ଦିଅ। ସବୁ ପେଡାଗୋଜିର କ୍ଲାସ, ଚାଇଲ୍ଡ ଡେଭଲପମେଣ୍ଟ ପେଡାଗୋଜି। ସବୁ ପିଲାମାନେ ଆନ୍ସର ଦିଅ। ପିଲାମାନେ କହିଦଉଛି ପିଲାମାନେ ଆର ଆନ୍ସର। ଆର ଆନ୍ସର କଣ ହବ? ପ୍ରିନ୍ସିପଲ ଅଫ କଣ୍ଟିନ୍ୟୁଟି। ହେଲା। ଏ ପ୍ରିନ୍ସିପଲ ଅଫ କଣ୍ଟିନ୍ୟୁଟି କାହାଙ୍କ ଇଏ ନା John Dewey in his theory of experience proposed the principle of continuity. He opinion that development is a never ending process. ହେଲା, ତାଙ୍କର ଓପିନିଅନ ଥିଲା development is a never ending process in learning. ଠିକ ଅଛି, clear? Next question, question number 16 ଟିକେ ପିଲାମାନେ ବୁଝ। Honey, a young female teacher, Honey ହଉଛନ୍ତି ଜଣେ young female teacher, believes in personalized learning because she thinks that, ସେ ବିଲିଭ କରନ୍ତି କୋଉ ଲର୍ଣ୍ଣିଂ କୁ? ପର୍ସନାଲାଇଜଡ ଲର୍ଣ୍ଣିଂ କୁ। ହେଲା, ଆଣିବି ମ୍ୟାଥ କ୍ଲାସ ଆଣିବି। ତାହେଲେ ସେ କଣ, because she thinks that, ସେ କଣ ଭାବନ୍ତି? ଫଟାଫଟ ପିଲାମାନେ ଆନ୍ସର ଦିଅ, ଜଲ୍ଦି ଜଲ୍ଦି ଆନ୍ସର ଦିଅ। ସବୁ ପିଲାମାନେ ଆନ୍ସର ଦେବା ପାଇଁ ଟ୍ରାଏ କର। ତ ପିଲାମାନେ ଡିସ୍କସନ କରିବା। ତ ପିଲାମାନେ ଆନ୍ସର ହଉଛି ଅପସନ ଡି। ଅପସନ ଡି ମାନେ every learner is unique and must be given a chance to develop to the best of his ability. Option D is the correct answer. ହେଲା, ବୁଝିହେଲା? Next question. What is the primary focus of a pedagogy? Pedagogy ର primary focus କଣ? Classroom management, student assessment, teaching and learning, parent teacher communication. ତ କଣ ହବ ପିଲାମାନେ? What is the primary focus of a pedagogy? ସବୁ ପିଲାମାନେ ଆନ୍ସର ଦିଅ ଫଟାଫଟ। ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କର। What is the primary focus of a pedagogy? ତ ପିଲାମାନେ ଦେଖିବା ଆର ଆନ୍ସର। ଆର ଆନ୍ସର ହବ ଅପସନ 3। ଅପସନ 3 ମାନେ ଟିଚିଂ ଆଣ୍ଡ ଲର୍ଣ୍ଣିଂ। ହେଲା, the primary focus of a pedagogy is a teaching and learning. ହେଲା, କ୍ଲିୟର? ନେକ୍ସଟ କ୍ୱେଶ୍ଚିନ୍, ଆଉ ଡିଟେଲ୍ସ ଅଛି, ତମମାନେ ପିଲାମାନେ ପଢିବ। Next, for children in the age group of 2 to 8 years old, the pattern of development include motor, social, emotional, cognitive and dash. A question ଟା ଅଲରେଡି ଡିସ୍କସନ କରିଦେଇଛି। କଣ ହବ ପିଲାମାନେ? କରିଦେଇଛି, ରିପିଟ ହେଇଯାଇଛି କ୍ୱେଶ୍ଚିନ୍ ଟା। ତ ପିଲାମାନେ ଆର ଆନ୍ସର କଣ ହବ? ଏବେ କହିଥିଲି ଲାଙ୍ଗୁଏଜ ସ୍କିଲ୍। ହେଲା, ଫଟାଫଟ ଆର ଆନ୍ସର ହବ ଲାଙ୍ଗୁଏଜ ସ୍କିଲ୍। ନେକ୍ସଟ, Which of the following plays an important role in the development of moral values in a child? ଏମାନଙ୍କ ଭିତରୁ ଗୋଟେ ପିଲାର ମୋରାଲ ଭାଲ୍ୟୁ ଡେଭଲପମେଣ୍ଟ ପାଇଁ କାହାର important role? Prayer assembly, proper socialization, intellect, all options are right. ଫଟାଫଟ ପିଲାମାନେ ଆନ୍ସର ଦିଅ। ଗୋଟେ ଚାଇଲ୍ଡ ର ମୋରାଲ ଭାଲ୍ୟୁ ଡେଭଲପମେଣ୍ଟ ପାଇଁ କଣ ହେଇପାରିବ? ତ ପିଲାମାନେ, କହୁଛି ଆନ୍ସର। ଆର ଆନ୍ସର ହବ କଣ? Option 4, all of the above. ମାନେ ଗୋଟେ ପିଲାର ମୋରାଲ ଡେଭଲପମେଣ୍ଟ ପାଇଁ ସବୁ ଜିନିଷ ଦରକାର। କଣ ନା there are many factors like school environment, social, home environment and a cognition that plays an important role in moral development of a child. ହେଲା, ଗୋଟେ ପିଲାର ମୋରାଲ ଡେଭଲପମେଣ୍ଟ ପାଇଁ ତାର ସବୁ ସୋସିଆଲାଇଜେସନ ଦରକାର, ଇଣ୍ଟେଲେକ୍ଟ ଦରକାର, ତାର ସ୍କୁଲ ଏନଭାୟରମେଣ୍ଟ ଭଲ ହବା ଦରକାର। ସବୁ ଜିନିଷ ଭଲ ହେଲେ ହିଁ ଯାଇକି ତାର ମୋରାଲ ଡେଭଲପମେଣ୍ଟ ହେଇପାରିବ। ଠିକ ଅଛି। ନେକ୍ସଟ କ୍ୱେଶ୍ଚିନ୍ ପିଲେ। According to the Vygotsky, cognitive development depends on dash. Cognitive development, ଯୋଉ ଭିଗୋସ୍କାଇଙ୍କ ହିସାବରେ କଗ୍ନିଟିଭ ଡେଭଲପମେଣ୍ଟ ଟା କାହା ଉପରେ ଡିପେଣ୍ଡ କରୁଛି? ଫଟାଫଟ ପିଲାମାନେ। Mental maturity, physical maturity, genetics, social interaction. ସବୁ ପିଲାମାନେ ଆନ୍ସର ଦେବା ପାଇଁ ଟ୍ରାଏ କର। ପିଲାମାନେ, ଟିକେ ଲିଙ୍କ କୁ ସେୟାର କର, ଆହୁରି ପିଲା ଜଏନ କରନ୍ତୁ, କଲେ ଭଲ ଲାଗିବ କ୍ଲାସ। ତ ପିଲାମାନେ, ଆର ଆନ୍ସର କଣ ହବ? ଅପସନ 4। ଅପସନ 4 ମାନେ କଣ? ସୋସିଆଲ ଇଣ୍ଟରାକ୍ସନ ନା ନାଇଁ? ସୋସିଆଲ ଇଣ୍ଟରାକ୍ସନ। ଦେଖ, ଲେଭ ଭିଗୋସ୍କାଏ ସିଏ ହଉଛନ୍ତି ଜଣେ ରଷିଆନ ର ସାଇକୋଲୋଜିଷ୍ଟ, ରଷିଆର ସାଇକୋଲୋଜିଷ୍ଟ ହଉଛନ୍ତି Vygotsky, and a contemporary of Jean Piaget, proposed a theory of cognitive development known as the socio-cultural theory. ବୁଝିହେଲା? ସେ ତାଙ୍କ ଥିଓରି ନାଁ କଣ? ସୋସିଓ କଲଚରାଲ ଥିଓରି। ହେଲା। According to the Vygotsky, social interaction is the primary cause of learners development. Clear? Next question କୁ ଯିବା। A stage theory of development explicitly emphasizes which of the following principle? କଣ ହବ ପିଲାମାନେ answer? Continuity of development, discontinuity of development, cultural factors that influence development, environmental factor in developmental process. କଣ ହେଇପାରିବ ପିଲାମାନେ ଆନ୍ସର? ଫଟାଫଟ ଆନ୍ସର ଦିଅ। A stage theory of development explicitly emphasizes which of the following principles? ସବୁ ପିଲାମାନେ ଆନ୍ସର ଦେବା ପାଇଁ ଟ୍ରାଏ କର। ସମସ୍ତେ ପିଲା ଆନ୍ସର ଦିଅ। ତ ପିଲାମାନେ, କହିଦଉଛି ଆର ଆନ୍ସର। ଆର ଆନ୍ସର ହଉଛି ଅପସନ 2। ଅପସନ 2 ମାନେ କଣ? ଡିସକଣ୍ଟିନ୍ୟୁଟି ଅଫ ଡେଭଲପମେଣ୍ଟ। ଠିକ ଅଛି। ତ ପିଲାମାନେ ଦେଖ, ଏଠି ଏକ୍ସପ୍ଲେନ ବି କରିଦେଇଛି। Stage theory of development divides the development process of child into various stages according to the age of the child from newborn to becoming a grown up. ହେଲା, ପୁରା ଡିଟେଲ୍ସ ପିଲାମାନେ, ସେ କ୍ୱେଶ୍ଚିନ ର ପୁରା ଡିଟେଲ୍ସ ଏକ୍ସପ୍ଲେନ ମୁଁ ଏଠି କରିଦେଇଛି। ହେଲା, ତ ପିଲାମାନେ, ଆର ଆନ୍ସର କଣ ହେଲା ମନେ ରଖିବ, ଡିସକଣ୍ଟିନ୍ୟୁଟି ଅଫ ଏ ଡେଭଲପମେଣ୍ଟ। ହେଲା, next question, question number 22 କହିଲା, in Kohlberg's moral development theory, stage 3 at level 2, conventional morality is referred to as dash. କଣ ହବ ପିଲାମାନେ? ଫଟାଫଟ ଆନ୍ସର ଦିଅ। The obedience and punishment orientation, good boy good girl orientation, the law and order orientation, the social contract and individual rights orientation. ସବୁ ପିଲାମାନେ ଆନ୍ସର ଦେବା ପାଇଁ ଟ୍ରାଏ କର। ସବୁ ପିଲାମାନେ ଆନ୍ସର ଦିଅ। କହିଦଉଛି ପିଲାମାନେ ଆର ଆନ୍ସର। ଆର ଆନ୍ସର ହବ ଅପସନ 2। ଅପସନ 2 ମାନେ କଣ? Good boy good girl orientation. ହେଲା, ଦେଖ, Lawrence Kohlberg, an American psychologist, ଇଏ ହଉଛନ୍ତି ଜଣେ American psychologist, has propounded theory of moral development. He has made a systematic study of moral development. In his theory that is categorized in three level and six stages. କେତେଟା ଲେବୁଲ ତାଙ୍କର ଥିଲା? ତିନିଟା ଲେବୁଲ। ଷ୍ଟେଜ କେତେଟା ଥିଲା? ଛଅଟା ଷ୍ଟେଜ। ହେଲା, next question.
ଦେଖ, ଏଠି ଦିଟା ଷ୍ଟେଟମେଣ୍ଟ ଦେଇଛି ମୁଁ। Given below are two statement, statement 1 ଆଉ ଷ୍ଟେଟମେଣ୍ଟ 2। ଏମାନଙ୍କ ଭିତରୁ ସେ କ୍ୱେଶ୍ଚିନ୍ ପଚାରିଛି, in the light of the above statements, choose the most appropriate answer from the option given below. ଆଙ୍କ ଭିତରୁ କୋଉ ଷ୍ଟେଟମେଣ୍ଟ, ଦିଟାଙ୍କ ଷ୍ଟେଟମେଣ୍ଟ କରେକ୍ଟ ନା first statement correct, second statement false, ସେଟା ଆମେ ଚୁଜ କରିବା। ଷ୍ଟେଟମେଣ୍ଟ 1 କହିଛି, the first digital university of India has been established in Kerala. Second statement କହିଲା, India's first defense university is situated in the state of Haryana. ତ ପିଲାମାନେ, କଣ ହବାର ଆନ୍ସର? ଫଟାଫଟ ପିଲାମାନେ ଆନ୍ସର ଦିଅ। ତ ପିଲାମାନେ, କହିଦଉଛି ଆର ଆନ୍ସର। ଆର ଆନ୍ସର ହବ ଅପସନ 1। ଅପସନ 1 ମାନେ କଣ? Both statements 1 and 2 are correct, both are correct. ମାନେ ଯଦି ପ୍ରଥମ ଡିଜିଟାଲ, ଭାରତର ଯଦି ପ୍ରଥମ ଡିଜିଟାଲ ୟୁନିଭର୍ସିଟି କୋଉଠି ଏଷ୍ଟାବ୍ଲିଶ ହେଇଥିଲା ନା କେରଳରେ। ଆଉ ପ୍ରଥମ ଡିଫେନ୍ସ ୟୁନିଭର୍ସିଟି କୋଉ ଷ୍ଟେଟରେ ଅଛି? ହରିୟାଣା ଷ୍ଟେଟରେ ଅଛି। ହେଲା, ଏଇଠି ଦେଖ ପୁରା ଡିଟେଲ୍ସ। ଫାର୍ଷ୍ଟ ଡିଜିଟାଲ ୟୁନିଭର୍ସିଟି କେବେ ହେଇଥିଲା ନା କେରଳରେ 2020 ମସିହା। ହେଲା, the DUK is a state university located in Techno City, Mangalapuram, Pallipuram, Thiruvananthapuram, Kerala, India. ହେଲା, କୋଉ କୋଉ କୋର୍ସ ଦେଇଥିଲା, ସେକେଣ୍ଡ ର ଡିଫେନ୍ସ ର ଡିଟେଲ୍ସ ମୁଁ ଏଠି ତମକୁ ଏକ୍ସପ୍ଲେନ କରିଦେଇଛି। ଠିକ ଅଛି, clear? Next question, question number 24 ପିଲେ। 4 years old Aparna says that a button is alive because it helps tie her shirt together. According to Jean Piaget, her thinking is characterized by dash. କଣ ହବ ପିଲାମାନେ ଆର ଆନ୍ସର? ଫଟାଫଟ ପିଲାମାନେ ଆନ୍ସର ଦିଅ। 4 years old Aparna says that a button is alive because it helps tie her shirt together. According to Jean Piaget, her thinking is characterized by dash. କଣ ହେଇପାରିବ ପିଲାମାନେ ଆର ଆନ୍ସର? ସବୁ ପିଲାମାନେ ଟିକେ ଆନ୍ସର ଦେବା ପାଇଁ ଟ୍ରାଏ କର। ଡିସ୍କସନ କରିବା ପିଲେ। ଆର ଆନ୍ସର କଣ ହବ? Option 2 is the right answer. Option 2 ରେ କଣ ରହିଲା ତମର? ଆନିମିନିଷ୍ଟିକ ଥିଙ୍କିଂ। ହେଲା, ଆନିମିନିଷ୍ଟିକ ଥିଙ୍କିଂ କଣ ନା ଆନିମିନିଷ୍ଟିକ ଥିଙ୍କିଂ ହଉଛି it is the belief that inanimate objects are alive. This is a common characteristic of children's thinking in the କଣ preparational stage of cognitive development, which is the stage that children between the age of 2 and 7 years old are in. ହେଲା, ଏଇ ଇୟର ରେ ଏଇ ଜିନିଷଟା। ଠିକ ଅଛି, ନେକ୍ସଟ କ୍ୱେଶ୍ଚିନ୍। ପୁଣି ଗୋଟେ ଆସର୍ସନ ରିଜନ ବାଲା କ୍ୱେଶ୍ଚିନ୍। ଦେଖ ପିଲାମାନେ, କ୍ୱେଶ୍ଚିନ୍ ଭଲ ଭାବରେ ପଢ। When a student is not able to solve a problem initially, he or she should be encouraged to think aloud. ଏଟା ହେଲା assertion. Reason କଣ ଦେଇଛି ନା verbalization and thinking aloud help in organization of thoughts and hence finding the solution of given problem. Choose the correct option. କଣ ହବ ପିଲାମାନେ ଆର ଆନ୍ସର? ଏଟା ଗୋଟେ ଆସର୍ସନ ଆଉ ରିଜନ ବାଲା କ୍ୱେଶ୍ଚିନ୍। ତ ପିଲାମାନେ, କଣ ହବ? ସେ କହୁଛି when a student is not able to solve a problem, ଗୋଟେ ଷ୍ଟୁଡେଣ୍ଟ ଇନିସିଆଲି ଗୋଟେ ପ୍ରୋବ୍ଲେମ ସଲ୍ଭ କରିପାରୁନି, he or she should be encouraged to think aloud. Reason କହୁଛି verbalization and thinking aloud help in organization of thoughts and hence finding the solution of given problem. ତ ପିଲାମାନେ, କଣ ହେଇପାରିବ ଆର ଆନ୍ସର? ଦେଖିବା ପିଲାମାନେ ଆର ଆନ୍ସର। ଆର ଆନ୍ସର ହବ ଅପସନ 1। ଅପସନ 1 ମାନେ କଣ? Assertion and reason are true, ଆଉ ରିଜନ ଟା ହଉଛି କରେକ୍ଟ ଏକ୍ସପ୍ଲାନେସନ ଅଫ ଆସର୍ସନ। ବୁଝିହେଲା? Next question, question number 26 ପିଲେ। The teacher conducts some activities aiming to evoke previous knowledge of students at the starting of teaching learning process. Question ପିଲାମାନେ ଭଲ ଭାବରେ ବୁଝ। Which of the following is not correct in the context of these activities? ହେଲା, କଣ କଣ ଦେଇଛି ନା they helps in building connections of knowledge, They are waste of time and resources. They are not helpful in making in the learning process effective. They are positive and psychological initiative to prepare the students for learning. ତ ପିଲାମାନେ, କଣ ହବାର ଆନ୍ସର? ତ କହିଦଉଛି ପିଲାମାନେ ଆର ଆନ୍ସର। ଆର ଆନ୍ସର ପିଲାମାନେ କଣ ହବ ନା, ଆର ଆନ୍ସର ପିଲାମାନେ ହବ ଅପସନ 4। ଅପସନ 4 ରେ କଣ ରହିଛି ନା 2I ଆଉ 3I, ଏ ଦିଟା ହଉଛି କଣ ନା ଇନକରେକ୍ଟ, not correct ହେଲା। Not correct ମାନେ 2I ଆଉ 3I ଏ ଦିଟା ହଉଛି incorrect. They are waste of time and resources. They are not helpful in making the learning process of effective. ଏ ଦିଟା ଯାକ ହଉଛି କଣ ନା ଯୋଉ ଏ ଦିଟା ଯାକ ହଉଛି ତମର ଇନକରେକ୍ଟ। ଠିକ ଅଛି, clear? Next question. Next question. What the child learns, how well she learns it, and how she is able to apply that learning to various situations depends on. କଣ ହବ ପିଲାମାନେ ଆର ଆନ୍ସର? ଫଟାଫଟ ପିଲାମାନେ ଆନ୍ସର ଦିଅ। କଣ ରଶ୍ମି ପ୍ରଭା 23 ଟା କଣ କହୁଛ ନା 2 3 କହିଲ? ଆଚ୍ଛା, 2 3, ସରି। ନେକ୍ସଟ, ଫଟାଫଟ ପିଲାମାନେ ଆନ୍ସର ଦିଅ। Question number 27. Question number 27 ଦିଅ, ଫଟାଫଟ ଆନ୍ସର ଦିଅ। What the child learns, how well she learns it, and how she is able to apply the learning to various situations depends on. ତ ପିଲାମାନେ କହୁଛି ଆର ଆନ୍ସର। ଆର ଆନ୍ସର ହବ ଅପସନ 1। ଅପସନ 1 ମାନେ କଣ? Opportunities she has to observe and interact with objects and people. ଠିକ ଅଛି, clear? Option 1 is the correct answer. Next question. Which of the following should be used to promote effective and meaningful learning? ଏମାନଙ୍କ ଭିତରୁ କିଏ ପ୍ରମୋଟ ୟୁଜ ହୁଏ ପ୍ରମୋଟ ଇଫେକ୍ଟିଭ ଆଉ ମିନିଂଫୁଲ ଲର୍ଣ୍ଣିଂ କୁ ପ୍ରମୋଟ କରିବା ପାଇଁ? Examples, non example, analogy, negative reinforcement. କଣ ହବ ପିଲାମାନେ ଆନ୍ସର? ଫଟାଫଟ ଆନ୍ସର ଦେଇଦିଅ, ଜଲ୍ଦି ଜଲ୍ଦି ଆନ୍ସର ଦିଅ। ତ ପିଲାମାନେ ଦେଖିବା ଆର ଆନ୍ସର କଣ ହବ। ଆର ଆନ୍ସର ହବ ଅପସନ 3। ଅପସନ 3 ମାନେ କଣ ଆପଣ ମାନଙ୍କର? I, 2I and 3I. Example, non example ଆଉ ଆନାଲୋଜି, ଏ ତିନିଟା ଜିନିଷ ହଉଛି କଣ ପ୍ରମୋଟ କରେ ଇଫେକ୍ଟିଭ ଆଉ ମିନିଂଫୁଲ ଲର୍ଣ୍ଣିଂ ପାଇଁ। ଠିକ ଅଛି, ନେକ୍ସଟ। ଏଇଟା ବି ପିଲାମାନେ ଗୋଟେ ଆସର୍ସନ ରିଜନ ବାଲା question. A teacher should encourage her student to verbalize their thoughts while working on a given problem. Reason କହୁଛି language and thought develop independent to each other. ତ ପିଲାମାନେ କଣ ହବାର ଆନ୍ସର? ଫଟାଫଟ ପିଲାମାନେ ଆନ୍ସର ଦିଅ। ସବୁ ପିଲାମାନେ ଆନ୍ସର ଦିଅନ୍ତୁ। ତ ପିଲାମାନେ କହିଦଉଛି ଆର ଆନ୍ସର କଣ ହବ। ଆର ଆନ୍ସର ହବ ଅପସନ 3। ଅପସନ 3 ମାନେ ଆସର୍ସନ ହଉଛି ଟ୍ରୁ, ରିଜିନ ହଉଛି ଫଲ୍ସ। ଆସର୍ସନ ଟା ହଉଛି ଟ୍ରୁ ବଟ ରିଜିନ ହଉଛି ଫଲ୍ସ। ହେଲା, ଦେଖ ଆସର୍ସନ ଦେଖ, verbalizing thoughts can help student to clarify their thinking and identify any gaps in their understanding. ତେଣୁ ଏଇଟା ଆସର୍ସନ ଟା ହେଇଗଲା ଟ୍ରୁ। ରିଜିନ କଣ କହୁଛି ନା language and thought do not develop independently of each other. Language ଆଉ thought do not develop independently. ଏଠି କଣ ଦେଇଛି? Language and thought develop independent to each other, but language and thought do not develop independently of each other. ତାହେଲେ ରିଜିନ ଟା କଣ ହେଇଗଲା? ଫଲ୍ସ ହେଇଗଲା। ବୁଝିହେଲା? କ୍ଲିୟର ହେଲା? Next question, question number 30. Question number 30 କଣ ରହିଲା? Which of the following is not the curve of learning? ଏମାନଙ୍କ ଭିତରୁ ଲର୍ଣ୍ଣିଂ ର କର୍ଭ କୋଉଟା ନୁହଁ? କନଭେକ୍ସ କୋଉଟା? କ୍ୱେଶ୍ଚିନ୍ ନମ୍ବର 28 ଡିସ୍କସନ କରିଦବା, ଲାଷ୍ଟ କୁ ଡିସ୍କସନ କରିଦବା, ସରିଯାଉ 28 ଟା ଡିସ୍କସନ କରିଦେବି। Which of the following is not the curve of learning? Learning ର କୋଉଟା କର୍ଭ ନୁହଁ? Convex, combination type, concave, longitudinal. ଫଟାଫଟ ପିଲାମାନେ ଆନ୍ସର ଦିଅ।
ସବୁ ପିଲାମାନେ ଆନ୍ସର ଦିଅ। ତ ପିଲାମାନେ ଦେଖ, ଏଠି ଆର ଆନ୍ସର କଣ ହବ? ଅପସନ 4। ଅପସନ 4 ମାନେ ଲଙ୍ଗିଚୁଡିନାଲ। ଲଙ୍ଗିଚୁଡିନାଲ ଟା ହଉଛି ଲର୍ଣ୍ଣିଂ ର କର୍ଭ ନୁହଁ। ଏଇଠି ଦେଖ, ଆମ ଏଇଠି ମୁଁ କଣ ଡିସ୍କସନ କରିଛି? There are three varieties of the curve of learning. Learning ର ତିନିଟା ଭେରାଇଟି ଟାଇପ ର କର୍ଭ ଅଛି। ଗୋଟେ ହଉଛି କନକେଭ କର୍ଭ, ଗୋଟେ ହଉଛି କନଭେକ୍ସ କର୍ଭ, ଗୋଟେ ହଉଛି କନକେଭ ଆଣ୍ଡ କନଭେକ୍ସ କର୍ଭ ବା ଯୋଉଟା ହଉଛି କମ୍ବିନେସନ ଟାଇପ ଅଫ କର୍ଭ। ହେଲା? ବୁଝିହେଲା? କ୍ଲିୟର? ତାହେଲେ ଏଇ ଯୋଉ ଲର୍ଣ୍ଣିଂ କର୍ଭ ଟାକୁ ପ୍ରଥମେ କିଏ ଡିଫାଇନ କରିଥିଲେ ନା ଲର୍ଣ୍ଣିଂ କର୍ଭ ଟାକୁ ପ୍ରଥମେ ହରମାନ ଏବିଂହସ୍ ତାକୁ ଡିଫାଇନ କରିଥିଲେ। କେବେ ନା 1885 ମସିହାରେ ଡିଫାଇନ କରିଥିଲେ। ମାନେ ଏଇଟା କଣ ନା ଗୋଟେ ଗ୍ରାଫ ଥ୍ରୁରେ ତାକୁ ରିପ୍ରେଜେଣ୍ଟ ହବ। ଗୋଟେ ଲର୍ଣ୍ଣିଂ ପ୍ରୋସେସ ଟାକୁ ଗୋଟେ ଗ୍ରାଫ ଥ୍ରୁରେ ରିପ୍ରେଜେଣ୍ଟ କରିବାକୁ ଲର୍ଣ୍ଣିଂ କର୍ଭ କୁହାଯାଏ। ହେଲା? ମନେ ରଖିବ, ତିନିଟା ଭେରାଇଟିଜ ର ଲର୍ଣ୍ଣିଂ କର୍ଭ ଅଛି। ଗୋଟେ ହଉଛି କନକେଭ, ଗୋଟେ ହଉଛି କନଭେକ୍ସ, ଗୋଟେ ହଉଛି କମ୍ବିନେସନ ଟାଇପ। କନକେଭ ଟା ହଉଛି slow initial improvement and learning ଟା ଇନକ୍ରିଜେସ୍ ୱିଥ ଟାଇମ। କନଭେକ୍ସ ରେ କଣ ରହୁଛି ନା rapid initial improvement in learning that slow down with time, ତାପରେ ସ୍ଲୋ ହବ। ହେଲା? କମ୍ବିନେସନ ରେ କଣ ହବ ନା ବୋଥ କନକେଭ ଆଉ କନଭେକ୍ସ। କ୍ଲିୟର? ଆଉ ଏଇଟା ଗୋଟେ କ୍ୟାପିଟାଲ ଲେଟର ଲାଇକ୍ ଏସ୍ ଭଳିଆ ହେଇଥିବ ଏଇଟା କର୍ଭଟା। ହେଲା? ମନେ ରଖିବ ଏଇ ଜିନିଷଟାକୁ। Next question, question number 31. Learning is any change in behavior resulting from behavior. Who said it? କିଏ କହିଥିଲେ ଏଇଟାକୁ? ଫଟାଫଟ ପିଲାମାନେ ଆନ୍ସର ଦେ। Learning is any change in behavior resulting from behavior. Who said it? Crow and Crow, Guilford, then Woodworth, then Skinner. ଫଟାଫଟ ପିଲାମାନେ ଆନ୍ସର ଦିଅ। ସବୁ ପିଲାମାନେ ଆନ୍ସର ଦେବା ପାଇଁ ଟ୍ରାଏ କର। Learning is any change in behavior resulting from behavior. କହିଦଉଛି ପିଲାମାନେ ଆନ୍ସର କଣ? ଅପସନ 2 ହେଲା। Option 2 is the right answer. Option 2 ମାନେ କଣ ହେଲା ତମର? ଅପସନ 2 ହଉଛି ଗଲଫୋର୍ଡ। ତେବେ ଦେଖ ପିଲାମାନେ, ଏଇଠି ମୁଁ ଲେଖିଦେଇଛି ଗଲଫୋର୍ଡ କଣ କହିଲେ, ଉଡସୱାର୍ଥ କଣ କହିଲେ, ବିଏଫ ସ୍କିନର କଣ କହିଲେ, କ୍ରୋ ଆଣ୍ଡ କ୍ରୋ କଣ କହିଲେ। ହେଲା? ଜେପି ଗଲଫୋର୍ଡ କଣ ହେଲେ ନା learning is any change in behavior resulting from behavior. ମନେ ରଖିବ। ହେଲା? ଏଇ ସାଇକୋଲୋଜିଷ୍ଟ ମାନେ ଲର୍ଣ୍ଣିଂ ର ଡେଫିନେସନ ସବୁ ଏଇଆ ଦେଇଥିଲେ। ଉଡୱାର୍ଥ କଣ କହିଲେ ନା learning is the process of acquiring new knowledge and new responses. ହେଲା? ବିଏଫ ସ୍କିନର କଣ କହିଲେ ନା learning is a process of progressive behavior adaptation. Crow and Crow କଣ କହିଲେ ନା learning is the acquisition of knowledge, habits and attitude. ଏତିକି ଜିନିଷ ମନେ ରଖିବ ପିଲେ ଭଲ ଭାବରେ, ବହୁତ important question. Next question. A boy who ride a cycle is going to drive a motorbike. This is an example of dash. କଣ ହବ ପିଲେ? ଫଟାଫଟ ଆନ୍ସର ଦିଅ, ଜଲ୍ଦି ଜଲ୍ଦି ଟିକେ ଆନ୍ସର ଦିଅ। ରେଗୁଲାର ପ୍ରାକ୍ଟିସ କଲେ ମନେ ରହିଯିବ ରେ ପିଲେ। ତ ପିଲେ କଣ ହବ ଆର ଆନ୍ସର? ତ ପିଲେ ଦେଖିବା ଆର ଆନ୍ସର କଣ ହବ। ଆର ଆନ୍ସର ହବ ଅପସନ 2। ଅପସନ 2 ମାନେ କଣ ରେ ପିଲେ ନା ଭର୍ଟିକାଲ ଟ୍ରାନ୍ସଫର ଅଫ ଲର୍ଣ୍ଣିଂ। କଣ ହବ? Vertical transfer of learning. ଏଠି ମୁଁ ଲେଖିଦେଇଛି ଭର୍ଟିକାଲ ଟ୍ରାନ୍ସଫର ଅଫ ଲର୍ଣ୍ଣିଂ କଣ ତାର example, lateral and horizontal transfer କଣ ତାର ଏକ୍ସାମ୍ପଲ। ହେଲା? ଭଲ ଭାବରେ ପିଲାମାନେ ମନେ ରଖିବେ। ଠିକ ଅଛି। Next question. Reinforcement is a part of which of the following process? କୋଉ ପ୍ରୋସେସ ର ରେନଫୋର୍ସମେଣ୍ଟ ହଉଛି ଗୋଟେ part? Teaching, learning, instruction, none of the above. କଣ ହବ ପିଲାମାନେ? ସବୁ ପିଲାମାନେ ଆନ୍ସର ଦିଅ, ଫଟାଫଟ ଆନ୍ସର ଦେବା ପାଇଁ ଟ୍ରାଏ କର। ତ ପିଲାମାନେ କଣ ହବ ଆର ଆନ୍ସର? ଆର ଆନ୍ସର ହବ ଅପସନ 2। କଣ ହବ ଆର ଆନ୍ସର? ଅପସନ 2। ଅପସନ 2 ମାନେ କଣ ହେଲା ପିଲେ ନା ଲର୍ଣ୍ଣିଂ। ହେଲା? Reinforcement is a part of the learning process. Clear ହେଲା? ଏଠି ଲେଖିଦେଇଛି reinforcement is a major condition required from learning to take place. It is the part of the learning process. Clear? Next question ପିଲେ, which of the following is not the level of teaching? ଏମାନଙ୍କ ଭିତରୁ କୋଉଟା ଟିଚିଂ ର ଲେବୁଲ ନୁହଁ? Memory level, understanding level, reflective level, motivation level. କଣ ହବ ପିଲାର ଆନ୍ସର? ଫଟାଫଟ ଆନ୍ସର ଦିଅ। ତ ପିଲେ କହିଦଉଛି, ଆର ଆନ୍ସର ହବ ଅପସନ 4। ହେଲା, ତିନିଟା ଲେବୁଲ ଅଛି: memory level, understanding level, reflective level. Motivation level ନାହିଁ ଟିଚିଂ। ଠିକ ଅଛି। Next question. Learning is a dash and dash process. Learning ଟା ଗୋଟେ dash and dash process: simple individual, complex passive, complex active, simple linear. କଣ ହବ ପିଲେ? ଫଟାଫଟ ପିଲାମାନେ ଆନ୍ସର ଦିଅ। ତ ପିଲେ କହିଦଉଛି, ଆର ଆନ୍ସର ହବ ଅପସନ 3। ଅପସନ 3 ମାନେ କଣ ହେଲା ନା learning is a complex and active process. ମନେ ରଖିବ, ଲର୍ଣ୍ଣିଂ ହଉଛି ଗୋଟେ କମ୍ପ୍ଲେକ୍ସ ଆଉ ଆକ୍ଟିଭ ପ୍ରୋସେସ। ହେଲା, ମନେ ରଖିବ ଏଇଟା। Next question. Teaching learning process does not include one of the following. Teaching learning, ବହୁତ କ୍ୱେଶ୍ଚିନ୍ ଟିଚିଂ ଲର୍ଣ୍ଣିଂ ପ୍ରୋସେସ ର ଅଛି ପିଲେ। Teaching learning process does not include one of the following. ଏମାନଙ୍କ ଭିତରୁ କାହା ସହିତ ଇନକ୍ଲୁଡ ନୁହଁ? ତ ପିଲାମାନେ କହିଦଉଛି, ଆର answer option 1 is the right answer. ହେଲା, ଅପସନ 1 ମାନେ କଣ ନା ଅପସନ 1 ହଉଛି ତମର କଣ ହେଲା? ଇନକ୍ରିଜ ଅଫ କରିକୁଲମ ଲୋଡ। ହେଲା, ଦେଖ, ଏଇ ଲାଷ୍ଟ କୁ ଲେଖିଛୁ ପୁରା ଡିଟେଲ୍ସ ସହିତ। We conclude that the increase of curriculum load is not included in the teaching and learning process. ହେଲା। Next question. Which of the following theories is related to learning by consequences? କୋଉ ଥିଓରିଜ ପିଲାମାନେ? ଫଟାଫଟ ପିଲାମାନେ ଆନ୍ସର ଦିଅ, ଜଲ୍ଦି ଜଲ୍ଦି ଆନ୍ସର ଦିଅ, ଡିସ୍କସନ କରିବା। ତ ପିଲାମାନେ, ଆର ଆନ୍ସର କଣ ହବ? ଅପସନ 1। ମନେ ରଖ, କଣ ହବ ଆର answer? Option 1 is the right answer. Option 1 ମାନେ କଣ ନା ଓପରାଣ୍ଟ କଣ୍ଡିସନିଂ। ହେଲା। Next question. Learning outcomes mean କଣ? ଆଉଟକମ୍ସ ମିନ୍ସ କଣ? ଲର୍ଣ୍ଣିଂ ଆଉଟକମ୍ ର ଅର୍ଥ କଣ? What is the meaning of learning outcome? Learning outcome ର ମିନିଂ ହଉଛି, ଆନ୍ସର ହଉଛି ଅପସନ 1। ତାର ମିନିଂ ହଉଛି କଣ ନା change in the behavior of the student. Learning outcome ର ମିନିଂ କଣ ନା change in the behavior of the student. Clear ହେଲା? ଏଠି ଲର୍ଣ୍ଣିଂ ଆଉଟକମ୍ ର ସବୁ ଯାକ କ୍ୟାରେକ୍ଟରିଷ୍ଟିକ ଗୁଡାକ ମୁଁ ଦେଇଦେଇଛି। Learning outcome should be specific and well defined, should be realistic, should align with the program curriculum, simple and not compound. ଏ ସବୁ ଗୁଡାକ ହଉଛି ତାର କଣ ହଉଛି ନା ତାର କ୍ୟାରେକ୍ଟରିଷ୍ଟିକ। ଆଉ ସେଇଟା ଯୋଉ ଏଗୁଡାକ କଣ ହଉଛି ନା ତାର ତା ମିନିଂ କଣ ନା change in the behavior. R answer ହଉଛି change in the behavior of the student. ହଁ, ଓଡିଆ ବି ଆଣିବା ପିଲେ, ଓଡିଆ ଇଂଲିଶ ମିଶେଇକି ଆଣିବା। Which of these is the pivotal step in the experimental learning style? Pivotal step in the experimental learning style. ଫଟାଫଟ ପିଲାମାନେ ଆନ୍ସର ଦିଅ। ସବୁ ପିଲାମାନେ ଆନ୍ସର ଦେବା ପାଇଁ ଟ୍ରାଏ କର। ତ ପିଲାମାନେ କହିଦଉଛି, ଆର answer option 4 is the right answer. Learning process ରେ ପିଲାମାନେ ଟିକେ ଭଲସେ ତମେ ମାନେ କହିପାରୁନ ଆନ୍ସର, ଭଲ ଭାବରେ ପିଲାମାନେ ମନେ ରଖ। ଆର ଆନ୍ସର କଣ ହବ? Experimental learning cycle. କଣ? ଏକ option 4 is the right answer. Experimental କଣ ଯୋଉ ଏକ୍ସପେରିମେଣ୍ଟାଲ ଲର୍ଣ୍ଣିଂ ସାଇକେଲ କଣ ହବ? ପ୍ରୋସେସିଂ। ହେଲା, କଣ? Processing. Processing is the pivotal step in the experimental learning cycle. ହେଲା। Next question. What may be the reason behind you choosing teacher centered approach of teaching student in the classroom? କଣ ହବ? ଫଟାଫଟ ପିଲାମାନେ ଆନ୍ସର ଦିଅ। What may be the reason behind you choosing teacher centered approach of teaching students in the classroom? ଫଟାଫଟ ପିଲାମାନେ ଆନ୍ସର ଦିଅ। ସବୁ ପିଲାମାନେ ଆନ୍ସର ଦେବା ପାଇଁ ଟ୍ରାଏ କର। ତ ପିଲାମାନେ, ଆର ଆନ୍ସର ହବ ଅପସନ 1। ଅପସନ 1 ମାନେ କଣ ହେଲା? ଅପସନ 1 ହଉଛି both I and 2 I true. ହେଲା, both 1 and 2। ଠିକ ଅଛି। Next question. Which step is the prominent in the syntax of teaching model of memory level and understanding level? Which step is the prominent in the syntax of teaching model of memory level and understanding level. କଣ ହେଇପାରିବ ପିଲାମାନେ ଆର answer? Planning, exploration, generalization, presentation. କଣ ହେଇପାରିବ? କ୍ଲିୟର ରେ ମିଲି ଦେଖା ହଉଛି? ତମେ ଟିକେ ତମର ରିଫ୍ରେଶ କର ପିଲାମାନେ, ଦେଖା ହଉନି ଭଲସେ? କ୍ଲିୟର ତ ଦେଖା ହଉଛି। ତ ପିଲାମାନେ ଆର ଆନ୍ସର କଣ ହବ? Option 4 is the right answer. ହେଲା, ଅପସନ 4 ମାନେ କଣ? Presentation. Clear? Next question. Micro teaching is dash. Micro teaching ପିଲେ କଣ କୁହ? Scale down teaching, effective teaching, evaluation teaching, real teaching. ଫଟାଫଟ ପିଲା ଆନ୍ସର ଦିଅ। ମାଇକ୍ରୋ ଟିଚିଂ ଟା କଣ ପିଲାମାନେ କହିଦଉଛି। ମାଇକ୍ରୋ ଟିଚିଂ ଟା କଣ ନା, micro teaching is a scale down teaching in which the teacher teaches a short lesson to a small group of students for a short period. Clear? ତାହେଲେ କଣ ହେଲା? Option 1 is the right answer, scale down teaching. ହେଲା। Next question. Total time taken in Indian model of micro teaching is. Micro teaching ର total time କେତେ Indian model ରେ? Micro teaching ର total time ଟା କେତେ ପିଲେ? ଫଟାଫଟ ପିଲାମାନେ ଆନ୍ସର ଦିଅ। କହିଦଉଛି ପିଲାର ଆନ୍ସର କଣ? ଅପସନ 3। ଅପସନ 3 ମାନେ ଟୋଟାଲ 36 ମିନିଟ। ମନେ ରଖିବ, ମାଇକ୍ରୋ ଟିଚିଂ ରହୁଛି ଟୋଟାଲ 36 ମିନିଟ, ମାନେ ଟିଚ୍ ହଉଛି 6 ମିନିଟ, ଫିଡବ୍ୟାକ 6 ମିନିଟ, ପୁରା ତାକୁ ଡିଭାଇଡ କରିଦେଇଛି। ରିପ୍ଲାନ ହଉଛି 12 ମିନିଟ, ରିଟିଚ୍ ହଉଛି 6 ମିନିଟ, ରି ଫିଡବ୍ୟାକ ହଉଛି 6 ମିନିଟ। ତାକୁ ଟୋଟାଲ ଆଡ କରିଦବା, ହଉଛି 36 ମିନିଟ। ହେଲା। ନେକ୍ସଟ କ୍ୱେଶ୍ଚିନ୍ ପିଲା। If a teacher finds a problematic child in the class, what should he does? If a teacher finds a problematic child in the class, ଯଦି ଗୋଟେ କ୍ଲାସ ରେ ଗୋଟେ problematic child ଗୋଟେ ଟିଚର ପାଇଲା, what should he does? ସେ କଣ କରିବେ? ହେଲା, ଏଇ ଟାଇପ ର କ୍ୱେଶ୍ଚିନ୍ ପିଲେ ବେସିକାଲି ଆସିବ। ହେଲା, send the child back to home immediately, ignore the child, punish the child, provide counseling to the child. ତ ପିଲାମାନେ କଣ ହବାର ଆନ୍ସର? ଅପସନ 4, ତାକୁ କାଉନସିଲିଂ କରିବେ କେମିତି ଭଲ କରିବା ପାଇଁ। ହେଲା, clear? Next question. In which of the following skill testing of previous knowledge come? Skill of demonstration, skill of introduction, skill of stimulus variation, skill of closure. କଣ ହବ ପିଲାର ଆନ୍ସର? ଫଟାଫଟ ପିଲା ଆନ୍ସର ଦିଅ। ତ ପିଲାମାନଙ୍କର ଆନ୍ସର କଣ ହବ? ଅପସନ 2। ଅପସନ 2 ମାନେ କଣ? ସ୍କିଲ୍ ଅଫ ଇଣ୍ଟ୍ରୋଡକ୍ସନ। ହେଲା, କଣ ହବ? Skill of introduction is the right answer. Next question ପିଲା। Morrison has described 5 steps in his teaching model at understanding level, which are କଣ କଣ ସେ ପାଞ୍ଚଟା steps ଗୁଡା କଣ କଣ? ସିକ୍ୱେନ୍ସିଆଲି ଆମେ କହିବା, କରେକ୍ଟ ସିକ୍ୱେନ୍ସ ଟା କଣ? ମରିସନ ଯୋଉ 5ଟା ଷ୍ଟେପ ଟିଚିଂ ମଡେଲ ର ଯୋଉ ପାଞ୍ଚଟା ଷ୍ଟେପ କହିଥିଲେ, ସେ ପାଞ୍ଚଟା ଷ୍ଟେପ ଟା ଅଣ୍ଡରଷ୍ଟାଣ୍ଡିଂ ଲେବୁଲ ର କଣ କଣ, ତାର ସିକ୍ୱେନ୍ସ ଟା କଣ? ଫଟାଫଟ ପିଲାମାନେ ଆନ୍ସର ଦିଅ। ତ ପିଲାମାନେ କହିଦଉଛି ଆର ଆନ୍ସର କଣ ହବ। ଆର ଆନ୍ସର ହବ ଅପସନ 2। ଅପସନ 2 ମାନେ କଣ? First 2I, then I, then IB, then 3I, then B। ମାନେ ଫାଷ୍ଟ ଏକ୍ସପ୍ଲୋରେସନ, ଦେନ୍ ତମର ହଉଛି ପ୍ରେଜେଣ୍ଟେସନ, ଦେନ୍ ତମର ରେସିଟେସନ, ଦେନ୍ ଅର୍ଗାନାଇଜେସନ, ସରି, ଇଏ ପରେ ତମର ଯୋଉ ପ୍ରେଜେଣ୍ଟେସନ ପରେ ହଉଛି ତମର ଆସିମିଲେସନ, ଦେନ୍ ତମର ଅର୍ଗାନାଇଜେସନ, ଦେନ୍ ଲାଷ୍ଟ ହଉଛି ରେସିଟେସନ। ଏଠି ପିଲାମାନେ ମୁଁ ଟୋଟାଲ ଲେଖିଦେଇଛି। ଫାଷ୍ଟ ଏକ୍ସପ୍ଲୋରେସନ, ଏକ୍ସପ୍ଲୋରେସନ ଟାଇମ ରେ କଣ ହୁଏ, ପ୍ରେଜେଣ୍ଟେସନ ଟାଇମ ରେ କଣ ହୁଏ, ଆସିମିଲେସନ ରେ କଣ ହୁଏ, ଅର୍ଗାନାଇଜେସନ ରେ କଣ ହୁଏ, ରେସିଟେସନ ରେ କଣ ହୁଏ। ଠିକ ଅଛି ପିଲେ, ନେକ୍ସଟ କ୍ୱେଶ୍ଚିନ କୁ ଯିବା। Which of the following is not an obstacle in problem solving? ଫଟାଫଟ ପିଲାମାନେ ଆନ୍ସର ଦିଅ। Which one of the following is not an obstacle in problem solving? Problem solving ରେ କୋଉଟା obstacle ନୁହଁ? ସବୁ ପିଲାମାନେ ଆନ୍ସର ଦିଅ। ତ ପିଲାମାନେ ଦେଖିବା ଆର ଆନ୍ସର। ଆର ଆନ୍ସର ହଉଛି ଅପସନ 3। ଅପସନ 3 ମାନେ କଣ? Insight is the right answer. କଣ ପିଲେ? ଇନସାଇଟ। ହେଲା। Problem solving is a process of overcoming difficulties That appear to interface with the attainment of a goal. ହେଲା, ଦେଖ, ଲାଷ୍ଟ ପଏଣ୍ଟଟା ଲେଖ। There are several elements that work as an obstacle in the development and process of problem solving. କଣ କଣ ନା anxiety, negative mental state, frustration, low self efficiency। ଏଗୁଡାକ ସବୁ ହଉଛି କଣ ନା ଡେଭଲପମେଣ୍ଟ ଆଣ୍ଡ ପ୍ରୋସେସ ର ଅବଷ୍ଟାକଲ। ଇନସାଇଟ ଟା ହଉଛି ଅବଷ୍ଟାକଲ ନୁହେଁ। ହେଲା। Next question. Which of the following is not related with cognitive domain? Cognitive domain ର କୋଉ ସହିତ କିଏ ରିଲେଟେଡ ନୁହଁ? Knowledge, application, valuing, understanding. କଣ ହବ ପିଲାମାନେ ଆର ଆନ୍ସର? ତ ପିଲାମାନେ କହିଦଉଛି ଆର ଆନ୍ସର କଣ ହବ? ଅପସନ 3। ଅପସନ 3 ମାନେ କଣ ହେଲା? ଅପସନ 3 ଆପଣ ମାନଙ୍କର ହଉଛି valuing. Valuing is not related with cognitive domain. ହେଲା, clear? Next. Who is basically linked with FIACS? FIACS ସହିତ ବେସିକାଲି କିଏ ଲିଙ୍କଡ? କୋଉ ସାଇକୋଲୋଜିଷ୍ଟ? କହିଦଉଛି ପିଲା ଆର ଆନ୍ସର। ଆର ଆନ୍ସର ହଉଛି ଅପସନ 1। ଅପସନ 1 ମାନେ କଣ ନା ଫ୍ଲେଣ୍ଡର। FICS ର ଫୁଲ ଫର୍ମ କଣ ନା Flanders Interaction Analysis Category System. ବୁଝିହେଲା? ଏଇ ଯୋଉ ଟେକ୍ନିକ ଟା, this technique was developed by Doctor Ned A Flanders. ଏଇ ଟେକ୍ନିକ ଟାକୁ ଇଏ ଡେଭଲପ କରିଥିଲେ। ବୁଝିହେଲା? This system measures only the verbal behavior of teacher. ଗୋଟେ ଟିଚର ର ଭର୍ବାଲ ବିହେଭିୟର କୁ ମେଜର କରେ। ହେଲା। It is an observation technique that records classroom interaction in 10 categories. 10 10ଟା କାଟାଗୋରିଜ ରେ କ୍ଲାସରୁମ ଇଣ୍ଟରାକ୍ସନ ଟାକୁ ରେକର୍ଡ କରାଯାଏ। ହେଲା, ବୁଝିପାରିଲ? ଏଇଠି ପୁରା ଲାଷ୍ଟ ପଏଣ୍ଟ ଟାକୁ ଦେଖ। In the Flanders 10 category system, all the events that occur in the classroom are classified into three major sections. ଗୋଟେ ହଉଛି ଟିଚର୍ସ ଟକ୍, ଗୋଟେ ହଉଛି ଷ୍ଟୁଡେଣ୍ଟ ଟକ୍, ଆଉ ଗୋଟେ ହଉଛି ସାଇଲେନ୍ସ ଅର କନଫ୍ୟୁଜନ। ହେଲା। ଲାଷ୍ଟ କ୍ୱେଶ୍ଚିନ୍ ପିଲେ, a suitable method of teaching primary class children is dash: trial and error method, limitation method, lecture method, play way method. କଣ ହବ ପିଲେ? ଲାଷ୍ଟ କ୍ୱେଶ୍ଚିନ୍ ପିଲେ, ଫଟାଫଟ ଆନ୍ସର ଦେଇଦିଅ। ତ କହିଦଉଛି ପିଲାମାନେ ଆର ଆନ୍ସର। ଆନ୍ସର ହଉଛି ଅପସନ 4, ପ୍ଲେ we method. ଆକୁ କିଏ originated by? Hay Caldwell Cook, and later ଆକୁ ପପୁଲାରାଇଜ କିଏ କରିଥିଲେ ନା ପପୁଲାରାଇଜ କରିଥିଲେ ଫ୍ରେଡରିକ ଫ୍ରୋବେଲ। ହେଲା, ବୁଝିହେଲା? It ensures the understanding of the subject to make learning more effective. ବୁଝିହେଲା? ତେବେ ପିଲାମାନେ, ଆମେ ଆଜି କଣ କଲେ? 50ଟା କ୍ୱେଶ୍ଚିନ୍ ଡିସ୍କସନ କଲେ। ପୁଣି ପିଲାମାନେ, ଆସନ୍ତା କାଲି ଆହୁରି 50ଟା କ୍ୱେଶ୍ଚିନ୍ ଡିସ୍କସନ କରିବା। ଯଦି ରେଗୁଲାର ପିଲାମାନେ ଆମେ 50ଟା ଲେଖା କ୍ୱେଶ୍ଚିନ୍ ଡିସ୍କସନ କରି ଚାଲିବା, ତମମାନଙ୍କ ପାଇଁ ବହୁତ ହେଲ୍ପଫୁଲ ହବ। ଠିକ ଅଛି? ତ ପିଲାମାନେ, ପୁଣି ଆମେ ଆସନ୍ତା କାଲି ଠିକ ଏଇ ରାତି 9ଟା ବେଳେ ଆଉ 50ଟା କ୍ୱେଶ୍ଚିନ୍ ଡିସ୍କସନ କରିବା। ତ ପିଲାମାନେ, ଆଜି ପାଇଁ ତେବେ କ୍ଲାସ ଆମେ ଏଇଠି ଏଣ୍ଡ କରିବା। So thank you and good night.